ରାଜ୍ୟରେ ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳର ବ୍ୟବସ୍ଥା କରିଛନ୍ତି ସରକାର। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି ସରକାରୀ ଚାଉଳ। ହେଲେ କିଛି ଅସାଧୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ସରକାରୀ ଚାଉଳକୁ ନେଇ ଅନ୍ୟ ରାଜ୍ୟକୁ ଚୋରା ଚାଲାଣ କରି ଧୁମ୍ ମାଲେମାଲ ହେଉଛନ୍ତି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ରାହାମାରେ। ରାହାମାରୁ ଟ୍ରକ୍ରେ ତେଲେଙ୍ଗାନା ରାଜ୍ୟକୁ ଚୋରା ଚାଲାଣ କରାଯାଉଛି ସରକାରୀ ଚାଉଳ। ପଶ୍ଚିମବଙ୍ଗ ମେଦିନୀପୁର ଏକ ଫାର୍ମ ନାଁରେ ତେଲେଙ୍ଗାନାକୁ ଚାଲାଣ କରାଯାଉଛି। କେମିତି ଦେଖନ୍ତୁ।
ସରକାରୀ ଚାଉଳ ବିକି ମାଲେମାଲ୍ ଅଧିକାରୀ। ଓଡ଼ିଶାରୁ ତେଲେଙ୍ଗାନା ଚୋରାଚାଲାଣ ହେଉଛି ଟନ୍ ଟନ୍ ଚାଉଳ। ପଶ୍ଚିମବଙ୍ଗ କମ୍ପାନୀ ନାଁରେ ତିଆରି ହେଉଛି କାଗଜପତ୍ର। ନଜର ପକାନ୍ତୁ ତେଲେଙ୍ଗାନା ବାହାରିଥିବା ଏହି ଚାଉଳ ବୋଝେଇ ଟ୍ରକ୍ ଉପରେ। ରାହାମା ସାରଳା ସିନେମା ହଲ୍ ସାମ୍ନାରେ ଚାଲିଛି ଚାଉଳ ଚୋରା ଚାଲାଣର ଏହି ସାଂଘାତିକ ଖେଳ। ରାହାମା ନିୟନ୍ତ୍ରିତ ବଜାର କମିଟି ଓ ଜଗତସିଂହପୁର ଜିଲ୍ଲା ଯୋଗାଣ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି କାରବାର ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ଚୋରା ଚାଲାଣ ହେଉଥିବା ଚାଉଳ ଶିକ୍ଷା ବିଭାଗର। ଜିଲ୍ଲା ଯୋଗାଣ ବିଭାଗର ତଦନ୍ତ ପରେ ଏହା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଦିଆଯାଉଥିବା ଚାଉଳ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର। ସେପଟେ ଏ ସମ୍ପର୍କରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ପଚାରିବାରୁ ସେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଆମେ ତଦନ୍ତ କରିଛୁ, ସେ ଚାଉଳ ଆମର ନୁହେଁ। ଦେଖନ୍ତୁ ନ୍ୟୁଜ୍ 7 ପ୍ରଶ୍ନର ଉତ୍ତରରେ କ'ଣ କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ।
ହଁ, ସେ ଆପଣ ସେ କହିବେ ଯେ ଚାଉଳ ଯାଉଛି ସାରଳା ସିନେମା ହଲ୍, ସେଇଆ ତ କହିବେ ଆପଣ ଆଉ।
ଆଜ୍ଞା।
ସେଇ କଥା କହୁଛନ୍ତି କି? ସେଇଟା ଅଲରେଡ଼ି ଆମେ ଇନକ୍ୱାରି କରିଛୁ। ସେ ଚାଉଳଟା ମୁଁ ବି ଅଲରେଡ଼ି ଆଉ ଥରେ ପୁଣି କାଲି ଆମ ଆଡ଼ିସନାଲ୍ ସିଏସ୍ଙ୍କୁ କହିଛି। ଆପଣଙ୍କ ପୂର୍ବରୁ ସେ ପ୍ରମୋଦ ଭାଇ ମୋତେ ଫୋନ୍ କରିଥିଲେ। ସେଇଟା ଆକ୍ଚୁଆଲି ଆମର PDS ଚାଉଳ ନୁହଁ। ଯେତେବେଳେ ଆମେ ଦେଖୁଛୁ ଆମ PDS ଚାଉଳ ନୁହଁ, ସେଟା ଆମେ କାଲି ଇନକ୍ୱାରି କରିବାକୁ କହିଛି। ଇନକ୍ୱାରି କରିବେ, MIକୁ ନେଇକରି ଇନକ୍ୱାରି କରିବେ।
ଆଜ୍ଞା। ସେ ଚାଉଳ କାହାର ତାହେଲେ?
ସେଇଟା ଆମର PDS ଚାଉଳ ନୁହଁ। ଆମର ଅଲରେଡ଼ି କୁଜଙ୍ଗ ବ୍ଲକରେ ବର୍ତ୍ତମାନ ଆମର ଏବେ ଚାଉଳ ଉଠୁନି, ପୁରା କ୍ଲୋଜ୍ ଅଛି, ପୁରା ବନ୍ଦ ଅଛି।
ହଁ।
କୌଣସି କଣ୍ଟ୍ରାକ୍ଟର ଏକ୍ସପାୟାର କରିଯାଇଛି, ବନ୍ଦ ଅଛି। ଏଇଟା ଆମ ଚାଉଳ ନୁହଁ। ଆମେ ଆଉ ଥରେ ବି ଆପଣ କହିଥିଲେ ଯାଇ ଦେଖିଥିଲୁ ବି, ସେ ଚାଉଳ ବି ଆମର ନୁହଁ। ଆମର PDS ଚାଉଳ ହେଲେ ସିନା ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେଟା କାହାର ଇନକ୍ୱାରିରେ ଜଣା ପଡିଲା, କାହା ଚାଉଳ ସେଟା?
ସେଟା ସେତେବେଳେ ତ ଆମେ ବୁଝିଥିଲୁ ଯେ MDM ଚାଉଳ ବୋଲି ସେଟା ଜଣା ପଡିଥିଲା। ତାପରେ ଏବେ ବି ମୁଁ ଜାଣିନି ଏବେ କୋଉ ଚାଉଳ। ମତେ ଅଲରେଡ଼ି ପ୍ରମୋଦ ବାବୁ ଫୋନ କରି କହିଥିଲେ। ମୁଁ କହିଛି ଆଡିସନାଲ ସିଏସ୍ଙ୍କୁ, କାଲି ସେ ଯାଇକି ଦେଖିବେ ସେଠି କଣ ହଉଛି କଣ ନାହିଁ, ମୁଁ କହୁଛି ତାଙ୍କୁ।
ନାଇଁ, ଆମ ଚାଉଳ ନୁହଁ। ହେଲା କି?
ଆଜ୍ଞା, ସେଟା
ଆଉ କିଏ କଣ କରୁଥିବ।
ଏନକ୍ୱାରି କଣ ଦେଖିଥିଲେ, ତାକୁ ଯାଞ୍ଚ ହେଇଥିଲା?
ହଁ, ସେ ଯାଞ୍ଚ ହେଇଥିଲା, ସେ ଆମର ନୁହଁ।
ଆଜ୍ଞା, ସେ ସବୁ କହୁଛନ୍ତି ଆପଣଙ୍କର, ଆପଣ କହୁଛନ୍ତି ଆପଣଙ୍କର ନୁହଁ।
ନାଇଁ, ସିଏ ସବୁ ମୋ କହୁଛନ୍ତି, ମୁଁ କଣ କହୁଛି ସିଏସଙ୍କର ବୋଲି କେବେ?
ଆଜ୍ଞା।
ସିଏ ଯାହା ପାଟିକୁ ଆସି କହିଦଉଛନ୍ତି ଆଉ।
ଆଜ୍ଞା।
ଜିଲ୍ଲାରେ ଏ ଦୁଇ ଅଧିକାରୀ ଚୋରାଚାଲାଣ ହେଉଥିବା ଚାଉଳ ସମ୍ପର୍କରେ ତଦନ୍ତ କରିଛନ୍ତି ବୋଲି କହୁଛନ୍ତି। ହେଲେ ଏ ଚାଉଳ କାହାର, କିଏ ଏଭଳି ଟ୍ରକ୍ ଟ୍ରକ୍ ସରକାରୀ ଚାଉଳକୁ ଅନ୍ୟ ରାଜ୍ୟକୁ ଚୋରାଚାଲାଣ କରୁଛି, ସେ କଥା କିନ୍ତୁ ଖୋଲି କହୁନାହାନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଏହାକୁ ମିଡ୍ ଡେ ମିଲ୍ ଚାଉଳ କହୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କିନ୍ତୁ କହୁଛନ୍ତି ଏ ଚାଉଳ ଆମର ନୁହେଁ। ଦୁଇ ସରକାରୀ ଅଧିକାରୀଙ୍କ କଥାରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ରାହାମାରୁ ତେଲେଙ୍ଗାନାକୁ ସରକାରୀ ଚାଉଳ ଚୋରା ଚାଲାଣ ହେଉଛି। ହେଲେ ଏହା PDS ଚାଉଳ ନା MDM ଚାଉଳ ସେ କଥା କେହି ସ୍ପଷ୍ଟ କରୁନାହାନ୍ତି। ପରସ୍ପର ଉପରେ ଦୋଷ ଲଦି ନିଜେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ନଜର ପକାନ୍ତୁ ଡକ୍ୟୁମେଣ୍ଟସ୍ ଉପରେ। ପଶ୍ଚିମବଙ୍ଗ ରାଜ୍ୟର ପଶ୍ଚିମ ମେଦିନପୁର ଦନଟନ ଥାନା ମନରୁଲ ପ୍ରଗଣା ଠିକଣାରେ ଥିବା ମା ଚଣ୍ଡୀ ଏଣ୍ଟରପ୍ରାଇଜେସ୍ ନାଁରେ ତେଲେଙ୍ଗାନାର ହାଇଦ୍ରାବାଦ SS ନଗର ଠିକଣାରେ ଥିବା ଭେଙ୍ଗସାଇ ଆଗ୍ରୋ ଫୁଡ୍ସକୁ ଚାଲାଣ ହେଉଛି ଏହି ଚାଉଳ। ପ୍ରତି ମାସରେ ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଉଥିବା PDS ଚାଉଳ ଓ ବିଦ୍ୟାଳୟର ମିଡ୍ ଡେ ମିଲ୍ ଚାଉଳ ଏହି ରାହାମା ଅଞ୍ଚଳରୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଆଉ ଟନ୍ ଟନ୍ ଚାଉଳ ବିକି ଆୟ ବହିର୍ଭୂତ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ଅଛନ୍ତି ସରକାରୀ ଅଧିକାରୀ, ଯାହାର ତଦନ୍ତ ହେବା ନିହାତି ଦରକାର। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।